ଆଜ୍ଞା ବସିଛନ୍, ଅବଶ୍ୟ ମତେ ନାଇଁ ଚିହ୍ନି, ତଥାପି ଯେହେତୁ ଆମର ଏଡ଼େ ବଡ଼ କାର୍ଯ୍ୟକ୍ରମ କରୁଛନ୍, ସେଥିର୍ଲାଗି ମୁଇଁ ମୋର ହୃଦୟର ସହିତ ତାଙ୍କୁ କୃତଜ୍ଞତା ଜଣାଉଛେ। କିନ୍ତୁ ଗୋଟେ କଥା କହେମି ଆଜ୍ଞା, କଳାକାର ମାନଙ୍କର କୋଟିଏ ମନକୁ ଖୁସି କରିବାକୁ କଳାକାର ସାଜେ ପାଗଳ ନିଜକୁ, କୋଟିଏ ମନକୁ ଖୁସି କରିବାକୁ କଳାକାର ସାଜେ ପାଗଳ ନିଜକୁ, ହସି ସେ ହସାଏ, କାନ୍ଦି ସେ କନ୍ଦାଏ, ଛାତି ତଳେ ଚାପି ଅକୁହା କଥାକୁ। କେତେବେଳେ ମିଲେ ଗାଲି ତ କେତେବେଳେ ମିଲେ ତାଲି, ତଥାପି କଳାକାର ଯାଏନି ଟଲି। କଳା ହିଁ ତାର ଜୀବନ, କଳା ହିଁ ତାର ସଂସାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ମତେ ମିଲୁ କି ନ ମିଲୁ ଫୁଲମାଳି, ମତେ ମିଲୁ କି ନ ମିଲୁ କରମାଳି, ମୁଁ ନାଚିବି ମୁହଁରେ ରଙ୍ଗ ବୋଳି। ଜୋରଦାର ତାଲି ଦଉନ୍। ଦେଖମା ଇହାଦେ ଇ ନୂଆଖାଇ ଭେଟଘାଟର ମଞ୍ଚ ଗୁଟେ କଂସର ମଞ୍ଚ ହେଇଯିବା। ମୋ ତ୍ରିଥର ବିଜୟୀ ବୀର କଂସାସୁର, ପିତା ନାମ ଉଗ୍ରସେନ, ମାତା ଇନ୍ଦୁମତୀ। ହେଲେ ଜଗତ ମତେ କହେ ଭୋଜ ବଂଶ ଅବତଂସ, ମହୀଦ୍ରୁମେଣାନନ୍ଦନ କଂସ। ମୋର ଏହି ବାହୁବଳରେ ଶତସିଂହର ବଳ, ଯାହାର ପାଦଘାତରେ ବାଛୁଛି ଉତ୍କାର ରକ୍ତ। ମୁଁ ସେହି ଦ୍ରୁମିଳାନନ୍ଦନ ବୀର କଂସାସୁର। ଆସୁ ଶତ ଝଡ଼ ପ୍ରଳୟ ତୁଫାନ, ସାଗର ମଧ୍ୟରେ ଉଠୁ ସର୍ବବ୍ୟାପୀ ସହସ୍ର ତରଙ୍ଗ, ଚତୁଃପାର୍ଶ୍ୱରେ ଘେରି ଯାଉ ଲେଲିହାନ୍ୟର ଜ୍ୱାଳାମୁଖୀ ଶିଖା। ସ୍ୱର୍ଗରେ ଥାଇ 43 କୋଟି ଦେବତା ମନ୍ତ୍ରଣା କଲେ ସୁଦ୍ଧା ନିଶ୍ଚୟ ନିହତ ହେବେ ସେହି କୃଷ୍ଣ ବଳରାମ, କୃଷ୍ଣ ବଳରାମ। ଧନ୍ୟବାଦ ଆଜ୍ଞା, ଆପଣମାନଙ୍କୁ ସବକୁ ମୋର ଜୟ ଭୀମ। ଆଜି ପଶ୍ଚିମ ଓଡ଼ିଶା କାଣା, ପଶ୍ଚିମ ଓଡ଼ିଶାର ବାହାରେ ବି ମୁଇଁ କଂସ ରାବଣ ଅଭିନୟ କରୁଛେ। ପୂର୍ବ ଓଡ଼ିଶାର ମୟୂରଭଞ୍ଜ, ବେତନଟୀ, ଭଦ୍ରକ, ଅନୁଗୁଳ, ଢେଙ୍କାନାଳରେ ମୁଇଁ କଂସ ରାବଣ ଅଭିନୟ କରିଛେ। ଇଭିନ୍ ବେଙ୍ଗଲୋରରେ ମୁଇଁ ଧନୁଯାତ୍ରା କରିଛେ, ଅହମ୍ମଦାବାଦରେ।